ନମସ୍ତେ, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦିବା ଅଧିବେଶନର ଆଚାର୍ଯ୍ୟ, ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ ଫୋର୍ଥର Emerging Science lesson 2, food and digestion। କ'ଣ ପଢ଼ିବା ପିଲେ? ଫୁଡ୍ ଆଣ୍ଡ ଡାଇଜେସନ୍ ବିଷୟରେ ଆଜି ଆମେ ପଢ଼ିବା। ଦେଖ ପିଲାମାନେ, ଫୁଡ୍ ଅର୍ଥ ଖାଦ୍ୟ, ଡାଇଜେସନ୍ ମାନେ କ'ଣ ପିଲେ? ହଜମ ହେବା। ଖାଦ୍ୟ ଆମର କିପରି ହଜମ ହେବ। ପିଲେ, ଆମେ ଦାନ୍ତ ବିଷୟରେ ପଢ଼ିଥିଲେ, ଆଉ କ'ଣ ପିଲେ? ଦାନ୍ତର ଗଠନ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା ପିଲେ ଡାଇଜେସନ୍। କ'ଣ ପଢ଼ିବା ପିଲେ ଆମେ ଆଜି? ଡାଇଜେସନ୍। ଦେଖ ପିଲାମାନେ, କ'ଣ ପଢ଼ିବା? ଡାଇଜେସନ୍। ପିଲେ, ଡାଇଜେସନ୍ ମାନେ କ'ଣ ନା, ଡାଇଜେସନ୍ ମାନେ ହେଉଛି ଆମର କ'ଣ ପିଲେ? ଖାଦ୍ୟ ହଜମ ହେବାକୁ ଆମେ କ'ଣ କହୁ? ଡାଇଜେସନ୍ ବୋଲି କହିଥାଉ। ଖାଦ୍ୟ ଆମର ଯେଉଁ ହଜମ ହେଉଛି ବୋଲେ କିପରି ହଜମ ହେଉଛି? ଦେଖ ପିଲାମାନେ, ଆମେ ସବୁ ଖାଦ୍ୟ ଖାଉଛେ। ଏଇଟା ସବୁ ଚିତ୍ର କ'ଣ ଦେଖିଲ? ଏ ଚିତ୍ର ସବୁ କ'ଣ ପିଲାମାନେ? ଏ ଚିତ୍ର ହେଉଛି କ'ଣ ନା, ଏଇଟା ପିଲେ ଆମର କ'ଣ? ଷ୍ଟୋମାକ୍, ପେଟ, ଖାଦ୍ୟ ନଳୀ। ଏମିତି ଆମର କ'ଣ ପାଟିରୁ ଯାଇ, ଆମର କ'ଣ ପାଟିରୁ ଯାଇ। ଦେଖ ପିଲେ, ଆମର ଖାଦ୍ୟ ନଳୀ କିପରି ଦେଖିଲ ନା? ଏଇଟା ଆମର କ'ଣ? ଏଇଟା ଆମର ହେଉଛି ପାକସ୍ଥଳୀ। ଆମର ପିଲେ ଖାଦ୍ୟ ଯେଉଁ ଆମେ ଖାଉଛେ, ଆମେ କ'ଣ ପିଲେ ଯେଉଁ କ'ଣ ଖାଦ୍ୟ ସବୁ ଖାଉଛେ, ସେଟା କିପରି ଆମର ଖାଦ୍ୟ ସବୁ କ'ଣ ପିଲେ, ଖାଦ୍ୟ ଆମେ ଯେଉଁ ଖାଉଛେ, ସେ ଖାଦ୍ୟ ଆମର କିପରି ହଜମ ହେବ, ଆମେ ତାହା ପଢ଼ିବେ। The process by which food is broken down into a simpler form is called digestion. ପିଲେ, ଆମେ କ'ଣ ଖାଦ୍ୟ ଖାଉଛେ, ସେଇ ଖାଦ୍ୟ ଆମେ କ'ଣ ଚୋବାଇ ଚୋବାଇ ଖାଇବା। ସେ ଖାଦ୍ୟ ଆମେ କ'ଣ ପିଲେ ଚୋବାଇ ଚୋବାଇ ଖାଇଥାଉ। ସେ ଖାଦ୍ୟ ଚୋବାଇବା ଦ୍ୱାରା ଆମର କ'ଣ ପିଲେ ହଜମ ହୋଇଥାଏ। ଆମେ ପିଲେ ଡାଇରେକ୍ଟ ଗିଳି କରି ଖାଇଦେବା, ଆମର ଖାଦ୍ୟ ହଜମ ହେବ କି? ହେବ ନାହିଁ। ଆମେ କ'ଣ କରିବା ପିଲେ? ଖାଦ୍ୟକୁ ଚୋବାଇ ଚୋବାଇ ଖାଇବା ଆବଶ୍ୟକ। ଦେଖ ପିଲାମାନେ, ଏବେ ଦେଖ ପିଲେ, ଆମର ମାଉଥ୍। ମାଉଥ୍ କହିଲେ କ'ଣ ପିଲେ? ଏଇଠୁ ଏତିକି ମାଉଥ୍ ଆମର କ'ଣ ପିଲେ? ପାଟି। ପାଟିରେ ଆମେ କ'ଣ ଖାଦ୍ୟ ଖାଉଛେ। Food is chewed with help of the teeth. ଆମେ ପିଲେ ପାଟିରେ କ'ଣ ଖାଦ୍ୟ ଖାଉଛେ, ସେହି ଖାଦ୍ୟ ଆମେ କ'ଣ ପିଲେ ଖାଇଲା ସମୟରେ ଚୋବାଇ ଚୋବାଇ ଖାଉଛେ। ପିଲେ, ଆମେ ଖାଦ୍ୟ ଚୋବାଇ ଚୋବାଇ ଖାଇବା ସମୟରେ କ'ଣ ହେଉଛି ନା, ଆମର ଦାନ୍ତ ସାହାଯ୍ୟ କରୁଛି। ପିଲେ, ଆମର ଖାଦ୍ୟ ଚୋବାଇ ଖାଇବା ପାଇଁ କିଏ ସାହାଯ୍ୟ କରୁଛି? ଦାନ୍ତ ସାହାଯ୍ୟ କରୁଛି। Saliva in the mouth makes the chewed food softer and easier to the swallow. ଆମର ପିଲେ ଦେଖ, ଆମର ଛେପ, ଆମର ଏଠି କ'ଣ ଖାଦ୍ୟ ନଳୀ ସବୁ ଆମର ଦେଖ ଏଠୁ ଯାଇଛି। ଆମର ଛେପ ନାଳ। ସଲିଭା ଅର୍ଥ କ'ଣ ପିଲେ? SALIVA, saliva. Saliva ଅର୍ଥ ପିଲେ କ'ଣ? ଆମର ଯେଉଁ ପାଟିର ନାଳ ଆଉ କ'ଣ ଛେପ। ଆମର କ'ଣ ପିଲେ? ପାଟିର ନାଳ ଆଉ ଛେପ, ତାକୁ ଆମେ ସଲିଭା ବୋଲି କହୁଛୁ। Used to the swallow. ଆମର ପିଲେ ପାଟିର ଏଠି ଦେଖ ପିଲେ, ଆମର ଏଇଠୁ ଆରମ୍ଭ ହେଇକି, ଆମର ନାକର ଶ୍ୱାସକ୍ରିୟାଠୁ ଆରମ୍ଭ ହେଇକି ଆମର ଖାଦ୍ୟ ନଳୀ କ'ଣ ପିଲେ ଏ ପେଟ ପର୍ଯ୍ୟନ୍ତ ଆମର ଯାଇଛି। ତାପରେ ଦେଖ ଫୁଡ୍ ପାଇପ୍। ଫୁଡ୍ ପାଇପ୍ କ'ଣ ପିଲେ? ଦେଖ, ସଲିଭା ଅଛି କ'ଣ ପିଲେ? ପାଟିର। ଦେଖ, ସଲିଭା ହେଉଛି ପାଟିର, ଦେଖ ଯେଉଁ ନାଳ, ଯେଉଁ ଛେପ ନାହିଁ ପିଲେ, ଏଇଟା ହେଉଛି କ'ଣ? ସଲିଭା। ଦେଖ ପିଲେ, ଫୁଡ୍ ପାଇପ୍। ଫୁଡ୍ ପାଇପ୍ ଅର୍ଥ କ'ଣ ପିଲେ? ଫୁଡ୍ ପାଇପ୍ ଅର୍ଥ କ'ଣ? ଖାଦ୍ୟ ନଳୀ। କ'ଣ ପିଲେ? ଖାଦ୍ୟ ନଳୀ। ଦେଖ ପିଲେ, the chewed food when passes down the food pipe to the reach the stomach. ଆମର ଆମେ ଯେଉଁ ପିଲେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ନଳୀଟା କ'ଣ ଆମର ପାଟି ପାଖରୁ ଯାଇକି ଆମର କ'ଣ ଷ୍ଟୋମାକ୍, ପେଟରେ ପହଞ୍ଚିଥାଏ। ଖାଦ୍ୟ ନଳୀ ଦ୍ୱାରା ଆମର ଯେଉଁ ଖାଦ୍ୟଟା ଖାଉଛେ, ସେ ଖାଦ୍ୟ ନଳୀ ଦ୍ୱାରା କ'ଣ ପିଲେ ଆମର ପେଟରେ ଯାଇକି ପହଞ୍ଚିଥାଏ। କେଉଁଠି? ପେଟରେ ଆମର ପାକସ୍ଥଳୀ ରହିଥାଏ, ସେଇ ପାକସ୍ଥଳୀରେ ଯାଇକି ରହିଥାଏ। ବୁଝିପାରିଲ?
ତାପରେ ଦେଖ ପିଲାମାନେ, କ'ଣ ନା stomach. Stomach, inside the stomach, the food is further broken down into the smaller pieces by chewing. Chewing ଅର୍ଥ ପିଲେ କ'ଣ? ମନ୍ଥନ। CHURNING, chewing ଅର୍ଥ କ'ଣ ପିଲେ? ମନ୍ଥନ କରିବା। And with the help of chemicals called the digestive juice. ଦେଖ ପିଲାମାନେ, ଏଇଟା ହେଉଛି ଆମର, ଏଇଟା ଗଲା ମାଉଥ୍, ପାଟି ଭିତରୁ ଯାଇକି ଆମର ଛେପ ନାଳ। ଦେଖ ପିଲା, ଏଇଟା ହେଉଛି ଫୁଡ୍ ପାଇପ୍, ଏଇଟା ହେଉଛି ଫୁଡ୍ ପାଇପ୍। ପିଲେ ଦେଖ, ଏଇଟା ଖାଦ୍ୟ ନଳୀ। ଆମର ଖାଦ୍ୟ ନଳୀ କୋଉଟା ପିଲେ? ଏଇଟା ଖାଦ୍ୟ ନଳୀ। ତାପରେ ଦେଖ ପିଲେ, ଏଇଟା ଷ୍ଟୋମାକ୍। ଷ୍ଟୋମାକ୍ ଦେଖିଲ ପିଲେ, ଆମର ପେଟ। ଯେଉଁ ଷ୍ଟୋମାକ୍ଟା ଆମର କ'ଣ, ଏ ଯେଉଁ ଖାଦ୍ୟ ଯାଇକି ଆମର ଏଠି କ'ଣ ଷ୍ଟୋମାକ୍ରେ ଯାଇକି ଖାଦ୍ୟ ଗୁଡ଼ିକ ସବୁ ପହଞ୍ଚିଥାଏ। ତାପରେ ଦେଖ ପିଲେ, ଆମେ ପଢ଼ିବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଅର୍ଥ ପିଲେ କ'ଣ? ଆମର ଅନ୍ତନଳୀ, ଯେଉଁ ଅନ୍ତଭୁଜୁଳା। ଏଠି ଦେଖ ପିଲେ, ଏଗୁଡ଼ା ଆମେ କ'ଣ କହିବା? ଅନ୍ତଭୁଜୁଳା। ଏଇଟା ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ଆଉ କ'ଣ ଅଛି ପିଲେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି। ଦେଖ ପିଲେ, the small intestine, the liver and provide the digestive juice that help in the digestion of food. In the small intestine, the digested food and the eaten absorbed through the walls of small intestine completed of the small. ଆମେ ପିଲେ ଯାହା ଖାଦ୍ୟ ଖାଉଛେ, କ'ଣ ନା ଜୁସ୍, ଏଗୁଡ଼ା ସବୁ ଯେଉଁ ଖାଦ୍ୟ ଖାଉଛେ, ଏଇଟା ଆମର କ'ଣ କରିଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ଆମର ଖାଦ୍ୟ ଗୁଡ଼ିକ ସବୁ ଆମର କ'ଣ ପିଲେ, ଖାଦ୍ୟ ଗୁଡ଼ିକ ସବୁ ହଜମ ହୋଇଥାଏ। ତାପରେ ଦେଖ ପିଲେ, large intestine. The large intestine to collects the undigested food them. ଏଇଟା ପିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ଆମର କ'ଣ ପିଲେ, ଖାଦ୍ୟ ସବୁ ହଜମ ହେଇଥାଏ। ଆଉ ପିଲେ, ଲାର୍ଜ ଇଣ୍ଟେଷ୍ଟାଇନ୍ ଦ୍ୱାରା କ'ଣ ହେଇଥାଏ ନା ଆମର ଯେଉଁ ହଜମ ନ ହୋଇଥିବା ଖାଦ୍ୟ, କ'ଣ ପିଲେ, ହଜମ ନ ହୋଇଥିବା ଖାଦ୍ୟ। Food from the small water form eaten forms the semi solid waste. ଯେଉଁ ଆମର ବର୍ଜ୍ୟବସ୍ତୁ, ଜଳ ପିଲେ, ଜଳ ଆମର କ'ଣ ପିଲେ, ଜଳ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଜଳ ଆମେ ଯଦି ପିଇବା ନାହିଁ, ଆମର କ'ଣ ପିଲେ, ଖାଦ୍ୟ ଖାଇଲେ ବି ହଜମ ହୁଏ ନାହିଁ। ଦେଖ ପିଲେ, ଯେଉଁ ଆମର ସେଇଟା ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମେ ଯେଉଁ ଖାଦ୍ୟ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା ଆମର ଖାଦ୍ୟ ଗୁଡ଼ିକ ହଜମ ହୋଇଯାଇଥାଏ ପିଲେ, ଲାର୍ଜ ଇଣ୍ଟେଷ୍ଟାଇନ୍ ଦ୍ୱାରା କ'ଣ ହେଇଥାଏ ନା ଆମର ଯେଉଁ ଖାଦ୍ୟ ଗୁଡ଼ିକ ସେଇଟା କ'ଣ ହେଇଥାଏ, ବର୍ଜ୍ୟବସ୍ତୁ ଗୁଡ଼ାକ ତାର କ'ଣ ମଳ ଦ୍ୱାରା, ଆନୁଷ। ଆନୁଷ ମାନେ କ'ଣ ପିଲେ? ମଳଦ୍ୱାର। AN, ମନେ ରଖ ପିଲାମାନେ, ANUS, ଆନୁଷ ମାନେ କ'ଣ ପିଲେ? ମଳଦ୍ୱାର। ଏହି ମଳଦ୍ୱାର, the semi solid waste removed the from the body through the anus. ଏହା ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ'ଣ ଥାଏ ପିଲେ, ଯେତେକ ଖାଦ୍ୟ, କେତେକ ଖାଦ୍ୟ କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମର ହଜମ ହୋଇଯାଇଥାଏ, ଆଉ ଯେଉଁ କେତେକ ଖାଦ୍ୟ ହଜମ ହୋଇନଥାଏ ତାହା କ'ଣ ଥାଏ ଲାର୍ଜ ଇଣ୍ଟେଷ୍ଟାଇନ୍ରେ, ତା ଯାହାକି ଆମର ବର୍ଜ୍ୟବସ୍ତୁ ମଳଦ୍ୱାର, ମଳ ଆକାରରେ ବାହାରକୁ ବାହାରି ଆସିଥାଏ। ଦେଖ, ଭଲ ଭାବରେ ଦେଖ ପିଲାମାନେ, ଦେଖ ଦେଖ ପିଲାମାନେ, ଆମର କ'ଣ ପିଲେ, ଏଇଟା ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରୁ ଦେଖ ପିଲା, ଆମର ଖାଦ୍ୟ ନଳୀ, ଖାଦ୍ୟ ନଳୀରୁ ଯାଇକି ଆମର କେଉଁଠି ଷ୍ଟୋମାକରେ ପହଞ୍ଚିଛି, ବୁଝିପାରିଲ? ସେ ଷ୍ଟୋମାକରୁ ପୁଣି ଆମର କ'ଣ ପିଲେ, ଯେଉଁ ଇଣ୍ଟେଷ୍ଟାଇନ୍ ମାନେ କ'ଣ ଅନ୍ତଭୁଜୁଳା। ଏଗୁଡ଼ିକ ପିଲେ କ'ଣ ଆମର ପାକସ୍ଥଳୀ, ଏଇଟା ସବୁ ଅନ୍ତଭୁଜୁଳା। ଏଇଟା କ'ଣ ପିଲେ ଦେଖ, ଏଇଟା ହେଉଛି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍, ଏଇଟା ହେଉଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇଟା କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ଦେଖ, ଏଇଟା କ'ଣ ପିଲେ ନା ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ଏହା ଦ୍ୱାରା କ'ଣ ପାକସ୍ଥଳୀକୁ ଯାଇକି ଆମର ଗୋଟେ ଖାଦ୍ୟ ଗୁଡ଼ିକ କ'ଣ ଏଇଟା ହଜମ ହେବାରେ ଆମର ସାହାଯ୍ୟ କରିଥାଏ। କିନ୍ତୁ ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ, ଯେଉଁ ଯେତେକ ଖାଦ୍ୟ କ'ଣ ହଜମ ହୋଇନଥାଏ, ସେଇ ଖାଦ୍ୟ ଗୁଡ଼ିକ କ'ଣ ପିଲେ ନା ମଳ ଆକାରରେ, ଯାହାକି ଆନୁଷ, ମଳ ଆକାରରେ ତାହା କ'ଣ ହୋଇଥାଏ, ବାହାରକୁ ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାରି ଆସିଥାଏ। ବୁଝିପାରିଲେ ପିଲେ, ଆମର କିପରି ଖାଦ୍ୟ ହଜମ ହୋଇଥାଏ? ଖାଦ୍ୟ ନଳୀରୁ ଷ୍ଟୋମାକ୍, ଷ୍ଟୋମାକ୍ରୁ ଆମର କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ହଜମ ହୋଇଥାଏ। ତାପରେ ଆମର କ'ଣ ଯେଉଁ ବଳକା ଥିବା ଖାଦ୍ୟ, ହଜମ ହୋଇନଥିବା ଖାଦ୍ୟ ଗୁଡ଼ିକ କ'ଣ ହୋଇଥାଏ ନା ମଳ ଆକାରରେ ଆମର ହଜମ କିପରି ହୋଇଥାଏ ବୁଝିପାରିଲ ପିଲେ? ଖାଦ୍ୟ ଆମର କିପରି ହଜମ ହୋଇଥାଏ? ଆମର ନା ପାଟି ଦ୍ୱାରା, ଶ୍ୱାସକ୍ରିୟା ଦ୍ୱାରା, ଛେପ ନାଳ ଦ୍ୱାରା ଆମର କ'ଣ ହୋଇଥାଏ? ଖାଦ୍ୟ ନଳୀ ସବୁ ରହିଥାଏ। ସେ ଖାଦ୍ୟ ନଳୀ ଦ୍ୱାରା ଖାଦ୍ୟ ଆମର କ'ଣ ପିଲେ ପେଟ ଭିତରକୁ ଯାଏ। ସେଇ ପେଟ ଭିତରୁ କ'ଣ ଲାର୍ଜ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି ଆଉ କ'ଣ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ଯାହାକି ଆମେ ଚିତ୍ର ଦ୍ୱାରା ଦେଖିଲେ। ତା ଦ୍ୱାରା କେତେକ କ'ଣ ଖାଦ୍ୟ ଆମର ସବୁ ହଜମ ହୋଇଥାଏ, ଆଉ କେତେକ ଖାଦ୍ୟ ଯେଉଁ ରହିଥାଏ ତାହା କ'ଣ ଆମର ANUS, ଆନୁସ୍ ମାନେ କ'ଣ ପିଲେ? ମଳଦ୍ୱାର। ମଳଦ୍ୱାର ଦ୍ୱାରା ବର୍ଜ୍ୟବସ୍ତୁ ଆକାରରେ ସେ ତାହା କ'ଣ ବାହାରକୁ ବାହାରି ଆସେ। ବୁଝିପାରିଲ ପିଲେ, ଆମର ଖାଦ୍ୟ କିପରି ହଜମ ହୋଇଥାଏ ଆଉ ହଜମ ନ ହୋଇଥିବା ଖାଦ୍ୟ କିପରି ଆମର ବାହାରକୁ ଆସିଥାଏ, ଆଜି ଆମେ ଜାଣିଲେ। ଧନ୍ୟବାଦ।